Hello friends, welcome to my YouTube channel Kandhamalia VIP ଭାଇ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଟପିକ୍ଟି କ'ଣ? ହଲ୍ରେ ରିଲିଜ୍ ହେଇସାରିଛି ଦଶମ ଫିଲ୍ମ। ତ ଦଶମ ଫିଲ୍ମ ତ ମୁଁ ଦେଖିନି, ଆମ ହଲ୍ରେ ତ ପଡ଼ିନି ଏଯାଏଁ, ପଡ଼ିଲେ ଦେଖିବା। ଭାବୁଛି ବହୁତ ଭଲ ହେଇଥିବ। ତ ଆମେ ଆଜି ଦଶମ ଫିଲ୍ମକୁ ନ ଦେଖିକି କିଛିଟା ରିଭ୍ୟୁ କରିବା। ହେଇପାରେ ସେ ଫିଲ୍ମରେ ସେ ସିନ୍ ଯାକ ଯୋଡ଼ା ହେଇଥିବ। ଆଉ ଯଦି ଆପଣମାନେ ଦେଖି ସାରିଛନ୍ତି ଦଶମ ଫିଲ୍ମ, ତାହେଲେ ମୋତେ ନିଶ୍ଚୟ କହିବେ ଯେ ଏଇ ସିନ୍ ଯାକ ସେ ଫିଲ୍ମରେ ଅଛି ନା ନାହିଁ। ତ ଆମେ ଫିଲ୍ମ ପରଦାରୁ ଟିକେ ରିଅଲ୍ ଲାଇଫ୍ ପରଦାକୁ ପଳେଇବା। ତ ଆକ୍ଚୁଆଲି ଗୋଟେ ଖାସ ହେଇଯାଇଛି। ତ ଆକ୍ଚୁଆଲି ଦଶମ ଶ୍ରେଣୀର କଥା କହିବାକୁ ଗଲେ ମୋତେ ଭାରି ମଜା ଲାଗେ ଆଉ ବହୁତ ଖୁସି ଲାଗେ ଆଉ ଟିକେ ଦୁଃଖିତ ବି ହୁଏ, କାହିଁକିନା ଦଶମ ପରେ, ମାଟ୍ରିକ ପରୀକ୍ଷା ସରିଲା ପରେ ତ ଯିଏ ଯାହା ବାଟରେ କାମ ଫାମ କରି ପଳାନ୍ତି। ତ ଦଶମ ଶ୍ରେଣୀର ଆରମ୍ଭରୁ ଦଶମ ଶ୍ରେଣୀ ଶେଷ ପର୍ଯ୍ୟନ୍ତ ଯେଉଁ କାହାଣୀ ଆମ ରିଏଲ୍ ପରଦାରେ ହୁଏ, ମୁଁ ଏ ଭିଡ଼ିଓ ମାଧ୍ୟମରେ କହିଦେବାକୁ ଚାହୁଁଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋ ରିଏଲ୍ ଲାଇଫ୍କୁ ଟିକେ ପଶିବାକୁ ପଡ଼ିବ, କାହିଁକି ନା ସବୁ ଜାଗାରେ ତ ସେଇଆ ହିଁ ହେଇଥାଏ ନା। ତ ଯେତେବେଳେ ଦଶମ ପରୀକ୍ଷା ପାଇଁ, ପରୀକ୍ଷା ଆଡ଼କୁ ପ୍ରଥମେ ଯିବା, ଦଶମ ପରୀକ୍ଷା ପାଇଁ 6 ମାସ ଥାଏ, ସେତେବେଳେ ଆମ ପିଟି ସାର୍ ଆସି କ'ଣ କହନ୍ତି ଜାଣିଛ? ସେତେବେଳେ କହନ୍ତି, "ଆରେ ପିଲାମାନେ, ପାଠ ପଢ଼ରେ, ପାଠ ପଢ଼। ଏବେ ମଜାମସ୍ତି କଲେ କ'ଣ ହେବ, ପରେ ବହୁତ କଷ୍ଟ ପାଇବ। ଏବେ ଭଲରେ ପଢ଼, ପଛେ ମାନେ ପରେ ଖୁସିରେ ରହିବ, ଲାଇଫ୍ ପୁରା ଝିଙ୍ଗାଲାଲା ହେଇଯିବ।" ତ ଆମେ ବେଳେବେଳେ କନଫ୍ୟୁଜ୍ ହେଇଥାଉ, ଆରେ ସତରେ କ'ଣ ଆମେ ଏବେ ମନ ଦେଇ ପ୍ରାଣ ଦେଇକି ଘୋଷିକି ପାଠ ମୁଖସ୍ଥ କରିକି ପଢ଼ିଲେ ଆମେ ପରେ ଝିଙ୍ଗାଲାଲା କରିବୁ? ସେମିତି ମୁଁ ମୋର କଥା କହୁଛି, ମୁଁ ବେଳେବେଳେ ଭାବେ। ଦିନେ କ'ଣ ହେଇଛି ନା, ଆମକୁ ସବୁବେଳେ ପିଟି ସାର୍ କହୁଥାଏ ପଢ଼ ପଢ଼, ଖେଳକୁଦରେ ବି ନେଉଥାଏ, ମଜାମସ୍ତି ଆମେ କରୁଥାଉ ସ୍କୁଲରେ, ବହୁତ ଦୁଷ୍ଟାମି ହେଉଥାଉ ଆମେ ଦଶମ ଶ୍ରେଣୀ ବେଳକୁ। ମୁଁ ଯେତେବେଳେ ହଷ୍ଟେଲରେ ରହି ପାଠ ପଢ଼ୁଥିଲି, ଦିନେ କ'ଣ ହେଇଛି ନା, ରାତିରେ ମାନେ ପରୀକ୍ଷା ପାଇଁ ଆଉ ମାସେ ଥାଏ, ସେତେବେଳକୁ ମୋ ମନରେ ଗୋଟେ ଏମିତି ଦୁଷ୍ଟାମି ପଳେଇ ଆସିଥିଲା। କହିଦେବାକୁ ଚାହୁଁଛି ଆପଣମାନଙ୍କୁ ଯେ ଆମ ହଷ୍ଟେଲ ଭିତରେ ମଶାରୀ ଟାଣି କେହି ଶୁଅନ୍ତିନି। ମୁଁ ମଶାରୀ ନେଇଥାଏ, ମାନେ ମଶା କାମୁଡ଼ିଲେ ମୁଁ ଘୋଡ଼େଇ ହେଇକି ଶୁଏ। ତ କ'ଣ ହେଇଛି, ସମସ୍ତେ ନିଜ ନିଜ ବାଟରେ ଅଛନ୍ତି। ମୋର ଗୋଟେ ସାଙ୍ଗ ଥାଏ, ମୋର ଗୋଟେ ଫ୍ରେଣ୍ଡ ଶକ୍ତି କହିକି, ଯିଏକି ଏବେ ମୋଠୁ ବହୁତ ଦୂରରେ ଅଛି। ମୁଁ ଖାଲି ଫୋନ୍ରେ କଥା ହେଉଛି, ବାସ୍ ହେଇଗଲାଣି। ସେଇ ଦଶମ ପରେ ହିଁ ଆମେ ଆଉ ଦେଖା ସାକ୍ଷାତ ହେଇନୁ। ତ ତା ସହିତ ସେଦିନ ରାତିରେ ଗୋଟେ ପ୍ଲାନ୍ କଲୁ ଯେ ଆମେ ତ ଆଉ ମାସେ ପରେ ପରୀକ୍ଷା ଦେଇ ବାହାରି ପଡ଼ିବା ସ୍କୁଲରୁ, ତ ଯିଏ ଯାହା ବାଟରେ ତ ଅଲଗା ହେଇଯିବେ, କାହିଁକି ନା ଆମେ ଗୋଟେ ଏନ୍ଜୟ କରିନଥିବା, ଖୁସି ଗୋଟେ ନେଇନଥିବା କହି ଆମେ ସେଇଆ ଭାବି ମୁଁ ତାକୁ ହିଁ ଆଇଡ଼ିଆଟି ଦେଇଥିଲି ଯେ ସେ ମଶାରୀ ତ ଧଳା ଦିଶୁଛି, ହ୍ୱାଇଟ୍, ଏବେ ତ ଅନ୍ଧାର ହେଇଛି ଆଉ ହଷ୍ଟେଲ ପିଲା ଯାକ ବି ଖାଇନାହାନ୍ତି, ଖାଇବାକୁ ତ ବାହାରକୁ ନିଶ୍ଚୟ ବାହାରିବେ ନା। ତ ମୁଁ ସେ ମଶାରୀଟିକୁ ନେଇଯାଇ ଗୋଟେ ଗଛ କଣରେ ଯାଇକି ଘୋଡ଼େଇ ହେଇକି ଲୁଚି ପଡ଼ିଲି। ଆଉ କହିଦେବାକୁ ଚାହେଁ ଯେ ଆମ ସ୍କୁଲ ପାଖରେ ହିଁ ଆମ ହଷ୍ଟେଲଟି ଥିଲା, ଯେଉଁଟାକି କଭରେଜ ଏରିଆ ଭିତରେ। ସେଇଟା ମାନେ ଚାରିଆଡ଼େ ପାହାଡ଼ ଥିବ, ମଝିରେ ସ୍କୁଲ ହଷ୍ଟେଲ। ତ ସେମିତି ଜାଗା, ଗଛ ଲତା ଟିକେ ଯେମିତି ଗୋଟେ ଭୟାନକ ଦିଶିବ, ଗୋଟେ ଡର ଯେମିତି ଲାଗିବ ଜଣକୁ। ମାନେ ନୂଆ ଲୋକ ସେଠୁ ଗଲେ ମାନେ ରାତିରେ ବାହାରିବା ପାଇଁ ବହୁତ ଡର ଲାଗିବ। ଆଉ ଜୀବଜନ୍ତୁ ବି ବହୁତ ରହୁଥାନ୍ତି ସେ ଜାଗାରେ। ତ ମୁଁ ଯାଇ ସେ ଗଛ ପଛଆଡ଼େ ଲୁଚି ପଡ଼ିଲି। ଆମ ସାଙ୍ଗ ଗୋଟେ ସାଙ୍ଗକୁ ଧରିକି ଆସିଲା, ଚାଲରେ ସେଆଡ଼େ ଗୋଟେ ପାସ୍ ଯାଇକି ଆସିବା, ମାନେ ଏକ ଯାଇକି ଆସିବା। ସେଇଟା ତ ସେମିତି ବାଥରୁମ୍ ଲାଟ୍ରିନ୍ ଯାଉନଥିଲେ ପିଲାମାନେ, ଏମିତି ବାହାରେ ଏକା ଏକ ଫେକ ଯିବେ। ତ ସେ ଧରିକି ଆସିଲା, ଯେମିତି ସେ ଏକ କରୁଛି, ମୁଁ ଧୀରେ ମୁଁ ଗଛ ସେପଟେ ଲୁଚିକି ବସିଥାଏ। ମୁଁ ଧୀରେ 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 ଉଠୁଛି ସେ ମଶାରୀକି ଘୋଡ଼େଇ ହେଇକି। ସେ ମଶାରୀ ପୁରା ହ୍ୱାଇଟ୍ ଦିଶୁଛି ଅନ୍ଧାରରେ। ସେ ଆଉ କ'ଣ ଏକ କରିବ, ଅଧାରୁ ଛାନିଆ ହେଇକି ଦୌଡ଼ିଲା। ଆମ ସାଙ୍ଗ ତ ହସୁଛି ଆଉ, ଓରେ ବଢ଼ିଆ ହେଲା ରେ, ବଢ଼ିଆ ହେଲା କହି ସେ ଗଲା। ସେ ବି ତା ସହିତ ଡରିବା ଆକ୍ଟିଂ କରି ଧାଇଁଲା। ତାପରେ ମୁଁ ଆଉ ଥରେ ବସି ପଡ଼ିଲି। ତାପରେ କ'ଣ ହେଇଛି ନା, ସେ ଯାଇକି ବୋଧେ ପିଲାମାନଙ୍କୁ କହିଛି, ସେଇଠିକୁ ଯାଉନି ରେ, ମୁଁ ଗୋଟେ କ'ଣ ଦେଖିଛି ବୋଧେ, ସେଇଆ ହେଇଛି ବୋଧେ, ମୁଁ ଜାଣିନି। ମୁଁ ଏପଟେ ଅଛି, ଗଛ ଏପଟେ। ତ କ'ଣ ହେଲା, ମୁଁ ଭାବିଲି ଏଯାଏଁ ତ ଗୋଟେ ବି ପିଲା ଆସିଲେନି, ଆଉ ତ ଡରେଇ ହେବନି କହି ମୁଁ ସିଧା ରୁମ୍ ପାଖକୁ ଯାଉଛି। ସେଇଟା ଏମିତି ଖମ୍ବ ଯାକ ଥିଲା, ମାନେ ପିଲର ଯାକ। ସେ ପିଲରରେ ଲୁଚୁଛି, ଲୁଚିକି ଏମିତି ଡୁଙ୍ଗୁଛି। ଡୁଙ୍ଗିକି ଦେଖିଲା ବେଳେ ସିଆଡ଼ୁ ଗୋଟେ ଫ୍ରେଣ୍ଡ, ସେ ମୋ ସାଙ୍ଗ ଗୋଟେ ଆସୁଛି। ଆଉ ଏମିତି ସେ ଏମିତି ପାହା ମାଡ଼ି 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 ଆସିଲା। ମୋତେ ଯେତେବେଳେ ଦେଖିଲା ମୁଁ ଏମିତି ଡୁଙ୍ଗୁଛି, ସେ ସେଠୁ ଧୀରେ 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 ବସିଗଲା, ଆଉ ଆସିଲାନି। ତାପରେ ଆଉ ଗୋଟେ ପିଲର ସେପଟକୁ ଯାଉଛି ମୁଁ ଧୀରେ ଧୀରେ ଏମିତି, ଆଉ ଜଣେ ଯାଇକି ସେପଟେ ପାସ୍ କରୁଥିଲା, ସେ ଦେଖିଦେଇକି ସେ ସିଆଡ଼ୁ ଛାନିଆ ହେଇକି ଦୌଡ଼ୁଛି। ମାନେ ଏତେ ମଜା ସାଙ୍ଗମାନେ, ମୁଁ ଭୁଲି ପାରିବିନି। ସେଇଟା ମୋର ଲାଷ୍ଟ ଟାଇମ୍ ପାଇଁ ବହୁତ ମଜା କରିଥିଲି। ତାପରେ କହିବାକୁ ଗଲେ ତ ସାର୍ମାନଙ୍କ କଥା, ସାର୍ମାନେ ବହୁତ ମାନେ କୁହନ୍ତି ଯେ ପଢ଼ରେ। ଅଧିକାଂଶ କହିବାକୁ ଗଲେ ଆମ ପିଟି ସାର୍ ଥାଆନ୍ତି, ସେ କୁହନ୍ତି ଯେ ପରୀକ୍ଷା ପାଖେଇ ଆସିଲାଣି, ଏବେ ତୁମ ମୁଣ୍ଡରେ ଖଣ୍ଡା ଝୁଲୁଛି, ସେଇଆ ଭାବିକି ପାଠ ପଢ଼ ଯେ ସେ ଖଣ୍ଡାଟି ନ ପଡ଼ିଯାଉ ମୁଣ୍ଡରେ। ତ ସେଇଆ ବୁଝାନ୍ତି ବହୁତ କଥା, ଆଉ ପାଠ ବି ଭଲ ପଢ଼ାନ୍ତି। ତାପରେ ଟ୍ୟୁସନ୍ ବି ହୁଏ ସେ ଜାଗାରେ। ତ ସାଙ୍ଗମାନେ, କହିବାକୁ ଗଲେ ମୁଁ ସ୍କୁଲ ଭିତର ତ ଲାଇଫ୍, ମାନେ ସ୍କୁଲ ଭିତରର ଲାଇଭ୍ ଦୃଶ୍ୟ ତ ଆପଣ ଦଶମ ଫିଲ୍ମରେ ଦେଖିଛନ୍ତି। ତ ଥରେ ଯିଏ ବି ମୋ ଭାଇମାନେ ଦଶମ ଶ୍ରେଣୀ ପଢ଼ି ହଷ୍ଟେଲରେ ରହି ପଢ଼ିଛନ୍ତି, ସେମାନଙ୍କ ଲାଇଫ୍ କେତେ ଏନ୍ଜୟଫୁଲ୍ ସେଇଟା ମୁଁ ଜାଣିଛି, ଆଉ ଯେଉଁମାନେ ପଢ଼ିଛନ୍ତି ସେମାନେ ହିଁ ଜାଣିଛନ୍ତି। ତ ମୋର କହିବାର ଏଇଟା ଉଦ୍ଦେଶ୍ୟ ଥିଲା ଯେ ଆପଣମାନେ କ'ଣ ଦଶମ ଫିଲ୍ମରେ ଆମ ରିଏଲ୍ ଲାଇଫ୍ର ଏନ୍ଜୟମେଣ୍ଟ ପାଇଛନ୍ତି ନା ନାହିଁ, ମୋତେ ନିଶ୍ଚୟ କହିବେ କମେଣ୍ଟରେ। ତ ମୁଁ ଭାବୁଛି ଦଶମ ଫିଲ୍ମଟି ବହୁତ ଭଲ ହେଇଥିବ, ଆଉ ଯାହା ତା'ର ସର୍ଟ କ୍ଲିପ୍ ଦେଖି ମୋତେ ଲାଗିଛି ବହୁତ ଭଲ କରିଥିବେ। ତ ମୁଁ ଆମ ହଲ୍ରେ ପଢ଼ିଲେ ମୁଁ ନିଶ୍ଚୟ ଦଶମ ଫିଲ୍ମକୁ ଦେଖିବି ଆଉ ଏନ୍ଜୟ କରିବି କହି ଆଶା ରଖିଛି। ତ ଖୁବ୍ ଶୀଘ୍ର ଆମ ହଲ୍ରେ ଦଶମ ଫିଲ୍ମ ପଡ଼ୁ, ଏହା ମୋର ନିବେଦନ। ତ ଆଜି ପାଇଁ ସାଙ୍ଗମାନେ ତ ଏତିକି। ଦଶମ ଶ୍ରେଣୀରେ ବହୁତ ଜଣ ବହୁତ ଜିନିଷରେ ଏନ୍ଜୟମେଣ୍ଟ ହୋଇଥାନ୍ତି। କିଏ ଜାଣିପାରୁଥିବେ ଲଭ୍ ଆଡ଼େ ଆକୃଷ୍ଟ ହୁଏ ତ କିଏ ପାଠ ଆଡ଼େ ଆକୃଷ୍ଟ ହୁଏ ତ କିଏ ସାର୍ ମାନଙ୍କ ଆଡ଼େ ଆକୃଷ୍ଟ ହୁଏ ତ କିଏ ଗୀତ, ନାଚ, ଭାଷଣ ଇତ୍ୟାଦି, କିଏ ରକେଟ୍ କରି କାଗଜ ଖେଳେ ତ କିଏ ଲୁଡ଼ୁ ଖେଳେ। ବହୁତ କିଛି ବହୁତ କିଛିରେ ଏନ୍ଜୟମେଣ୍ଟ ହେଇଥାଏ ସାଙ୍ଗମାନେ। ବେଳେବେଳେ ଆମେ ପ୍ରାର୍ଥନା କଲା ସମୟରେ ଜଣେ ଜଣେ ଏତେ ଅଳସୁଆ ହେଇଥାନ୍ତି, ଏ ଆହେ ଦୟାମ କହିଲା ବେଳକୁ ସେ ଲୁ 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 ଲୁ, ଯୋ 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 ଏଇଆ ହୋଇଥାନ୍ତି। ତ ଯେତେବେଳେ କାଉଣ୍ଟିଂ ବି ହେଉଥାଏ, ଯେତେବେଳେ ପ୍ରେୟାର ସରିକି, ପ୍ରାର୍ଥନା ସରିକି କାଉଣ୍ଟିଂ ହେଇଥାଏ, 1 2 3 4 5 ବୋଇଲା ବେଳକୁ ଜଣେ କୁହେ 6, 7 8 9 10 11 12 ବୋଇଲା ବେଳକୁ ଜଣେ 13 କୁହେ। ମାନେ ଇଂଲିଶ ଓଡ଼ିଆ ଏତେ ମାନେ ହସ, ମାନେ ହସି ହସି ଗଡ଼ିଯିବ ଯେତେ ମନେ ପକାଇବ। ତ ସାଙ୍ଗମାନେ, ଯେତେ ମନେ ପଡ଼ୁଛି ସେତେ ହସା ବି ଲାଗୁଛି, ମାନେ ହସ ବି ଆସୁଛି। ଦଶମ ଶ୍ରେଣୀକୁ ନେଇ ବିତି ଯାଇଥିବା କଥାକୁ ମନେ ପକାଇଲେ ହସ ବି ଲାଗୁଛି ଆଉ ସେତେ ଦୁଃଖିତ ବି ଲାଗୁଛି। ଆଜି ଯେଉଁମାନେ ଦଶମ ଶ୍ରେଣୀ ପାର କରି ଆଗକୁ ଯାଇଛନ୍ତି, କିଏ କଲେଜରେ ଏବେ ବି ପଢ଼ୁଛି ତ କିଏ ବାହାରକୁ ଯାଇ ଦାଦନ ଖଟୁଛି ତ କିଏ କେଉଁ କୋଣରେ ରହିଛି। ଆଜି ସମସ୍ତେ ଅଚିହ୍ନା ହେଇଯାଇଛନ୍ତି। ଖାସ୍ କରି ମୁଁ ସେଇ ହଷ୍ଟେଲ ପିଲାମାନଙ୍କୁ କହୁଛି, ଯେଉଁମାନେ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ, ତ ସେମାନଙ୍କୁ ତ କେବେ ପାଇପାରି ହେବନି ନା। ତ ସାଙ୍ଗମାନେ, ଆଜି ପାଇଁ ଏତିକି ଥିଲା ଭିଡ଼ିଓରେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଦବେଇକି ଲାଇକ୍ଟେ ଦେବେ, କାହିଁକିନା ମୋତେ ମୋଟିଭେଟ୍ ହେବ ମୁଁ ଆଗକୁ ନୂଆ ନୂଆ ଟପିକ୍ର ଭିଡ଼ିଓ ଆଣିବା ପାଇଁ। ଆଉ ଯଦି ଚାହୁଁଛନ୍ତି ଆପଣଙ୍କ ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ଯାଉ ମୋ ଦ୍ୱାରା, ତ ମୋ ଚ୍ୟାନେଲ୍ ଦ୍ୱାରା, ତ ସେୟାର ଦବେଇକି କରିବେ। ଆଉ ଯଦି ନୂଆରେ ଆସିଥାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ, କାହିଁକିନା ଆଗକୁ ବହୁତ ଧମାକାଦାର ଟପିକ୍ ଯାକ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, ଖାସ୍ ଆପଣମାନଙ୍କ ପାଇଁ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ ସାଙ୍ଗମାନେ, ଧନ୍ୟବାଦ।